ସୁନ୍ଦର ବାସନା, ଖାଲି କଳା କଳା ସାଙ୍ଗ ମୁହଁ ଦେଖାଯାଉଛି। ଚଷମା ପିନ୍ଧେ, ଦେଖାଯିବ।
ହଁ, ସେଇଆ ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି, ମସ୍ତ ଲାଗୁଛି ପୁରା।
ପୁରା ସେ ଲାଇଟ୍ କୁ ଦେଖିକି ସିଆଡେ ଦେଖ ଆସିବ।
ରିଫ୍ଲେକ୍ସନ ହଉଛି ପୁରା ଇଏ।
କଣ ପାଇଁ ହାତଟା ଲାଇଟ୍ କୁ ଦେଖିକି ସମୁଦ୍ରକୁ ଦେଖ।
କିଏ ସବୁ ଶୋଇଛନ୍ତି? ସେ ରାନ୍ନା ନା କେମିତି ଶୋଇଛି, ବେକ ଅକା ହେଇଯିବ କାଳେ।
ସବୁ ଇଏ ହାତ ମାମା।
ହ୍ୟାଲୋ।
ରାନୁ, ହାତ ଦେଖ। ରାନୁ ଭଟ୍ଟ।
Present ma'am.
Ranu Bhatt ନା ମଣ୍ଡଳ?
ରାନୁ ମଣ୍ଡଳ।
ଓହୋ, ନାଇଁ, ରାନୁ ଭଟ୍ଟ।
ରାନୁ ମଣ୍ଡଳ present ma'am. Durga Mohanty.
ବିସର୍ଜନ ହେଇଗଲେଣି।
ସେ ମାଟି ଶୁଙ୍ଘିଲେ ତାକୁ ନିଦ, ସେ କେ ନିଦ ଶୁଏ କେଜାଣି।
ବଢିଆ ଲାଗୁଛି ପୁରା, ମାନେ ପାଣି ଏତେ ଜୋର ସାଉଣ୍ଡ ହଉଛି ଆଉ ଜୁଆରେ ବି।
ଟୋଟାଲି ଆସୁନି
ଦେଖିଲ ସେ ଭିଡିଓ।
ସେ ଖାଉଛନ୍ତି କାରଣ ସେ ନଉଛନ୍ତି ଇଏ କୁଆଡେ ଉଠିକି
ଆମର ଆସିଲା ଭାତ, ଡାଲି, ଯୋଉ କଣ ମାଛ ଆସିଥିଲା, ସେମାନେ ସବୁ ନେଇଗଲେ। ଆମର ବି ଅଛି ରୁଟି ଆଉ ଛତୁ ଚିଲି ତଡ଼କା ଆଉ ମସରୁମ ଚିଲି, ସାହି ପନିର।
ବଟରଫ୍ଲାଏ, ସାହି ପନିର, ସାହି ପନିର।
ସାହି ପନିର ପିଆଜ ତା ସାଙ୍ଗରେ। ଆଉ ଗାଡ଼ି ଗୁଡ଼ା ସବୁ ଲାଗି ଥୁଆ ହେଇଛି। ଭଲ ହେଇଛି ଗାଡ଼ିଟାକୁ ବି ଅନେଇକି ସେଫ୍ଟି ଇଏ ଆଗରେ ପାର୍କିଂ ବି ରହିଲା।
ଗରମ ପାଣି ଆଉଛି ଗୁଗୁ।
ଫ୍ରେଣ୍ଡସ୍, ରାତି 2ଟା ବାଜିଲାଣି। 2ଟା ରାତି ହେଲାଣି। ଛୁଆ ନା ଶୋଉଛନ୍ତି ନା କାହାକୁ ଶୁଆଇ ଦଉଛନ୍ତି ନା କ'ଣ। ଦେଖୁଛି କିଏ କ'ଣ ସବୁ ଶୋଉଛନ୍ତି। ସବୁ ଛୁଆ, ସବୁ ଛୁଆ ଉପରେ, ତାଙ୍କ ମା ବଇଛି, ଗୋଡ଼ ଘଷୁ ତାଙ୍କ ପିଲାଙ୍କର। ଇଏ ଏଠି ଗୋଟେ ଶୋଇଛି, ଇଏ ଏଠି, ଆଉ ଇଏ ତ ମହାତ୍ମା ତଳେ ଶୋଉନାହାନ୍ତି ଜମା, ତ ଆହୁରି କେଁ କେଁ ହଉଛି।
ରବେ।
ଆଉ ସେପଟେ ଅଛି ତ ମାମା ନା ସେପଟେ ଶୋଇ, ସେପଟ ସାଇଡ୍ରେ ଇଏ ତ ରାନ। ସବୁ ଶୁଆ ହେଇଛି ସେପଟ ରୁମ୍ରେ। ସେମାନେ 2ଟା ରୁମ୍ରେ ମାନେ ଚାରିଟା ପୁଅ ପିଲା ଜାଗା, ପାଞ୍ଚ ପାଞ୍ଚ ଜଣ। ହଁ, ତିନିଟା ରୁମ୍ ନିଆ ହେଇଛି। ଆମେ ରୁମ୍ରେ ଆମେ ଏତିକି ସବୁ ଅଛୁ। ସେ ଆଉ ଗୋଟେ ରୁମ୍ରେ ଆଉ ଗୋଟେ ରୁମ୍ରେ କୁନା ଭାଇ ବା ଭାଇ ଜିତୁ ସିଏ ସବୁ ଗୋଟେ ରୁମ୍ରେ, କାଳିଆ ତ ସିଏ ସବୁ। ଆଉ ଗୋଟେ ରୁମ୍ରେ ଚିଣ୍ଟୁଆ ଆଉ ସିପୁନା ସିଏ ଗୋଟେ, ସିଏ ମାନେ ସିଏ 2 ଜଣ ଯେମିତି ହେଇଛନ୍ତି, ଗୋଟେ ରୁମ୍ ପୁରା କଭର। ଏମାନେ ଚାରି ଜଣ ଯଦି ଗୋଟେ ବେଡ଼୍ରେ ଅଛନ୍ତି, ସେମାନେ 2 ଜଣ ଗୋଟେ ବେଡ଼୍ରେ। ଭାବୁଥାନ୍ତି ତାର କେମିତି ହେଇଥିବେ ସେମାନେ। ଛାଡ଼, ଯାହା ତ ହେଇଛି। ନା ନା ନା, ସେ ଗୋଟେ ରୁମ୍ରେ 2 ଜଣ ନା କ'ଣ? ଗୋଟିଏ ବେଡ଼୍ରେ ତ 2 ଜଣ। ଆଉ ଚାଲ, ନିଦ ଏତେ ଜୋର ଲାଗିଲାଣି। ଏଠି ଏସିଟା କିଏ ଅନ୍ କଲା? ଏସିଟା କିଏ ଲଗେଇଲା? ହଁ, ନିଦ ଲାଗିଲାଣି ଯେ ଶୋଇ ହଉନି ଟିକେ। 2ଟା ବାଜିଲାଣି, ହେଲାଣି 2ଟା ରାତି ହେଲାଣି। 4ଟା ରାତିରେ ଯୋଉ ଦର୍ଶନ କରିବାକୁ, ଆଉ କ'ଣ ଶୋଇବ? ଚାଲ ହେଲେ ଟିକେ ବସି ବସି ଟିକେ ଘୁମେଇ ପଡ଼ିବା। ଆଉ ସୋ ଆମେ ଫାଇନାଲି ବାହାରିଗଲୁ ମନ୍ଦିରକୁ। ଏବେ ହେଇଗଲାଣି 5ଟା 10 ହେଲାଣି। ହଁ, ଦେଇଦେଲୁ। 5ଟା 10 ହେଇଗଲାଣି, ଆମେ ଏବେ ଚାଲିଲୁ ମନ୍ଦିରକୁ। ତ ମୁଁ କ୍ୟାମେରା ବ୍ୟାକ୍ କରି ଦେଖାଉଛି।
ଦୃଶ୍ୟ କେମିତି ଦେଖାଯାଉଛି। ଲହରୀ ଏତେ ଜୋର ଭାଙ୍ଗୁଛି, ମାନେ ଠିକ ନାହିଁ। ସେପଟେ ରାନନା ମାମା ସେ ଯାଉଛନ୍ତି, ଏପଟେ ଏମାନେ। So चलिए।
ବସି ଦିଟା ଗାଡି କଟିଗଲେ।
ଗାଡ଼ିଟା ଦିଟା ଗାଡ଼ି, ତାହେଲେ ଏଇଠି ଗୋଟେ ବସ, ଏଇ କଥା ହେଇକି ଯା। ଏଇଠି ଦିଟା ଗାଡ଼ି, ତମେ एक के मंदिर के पास जाएगा, 300 रुपया।
300 ଟଙ୍କା।
300 ଟଙ୍କା ନା 30 ଟଙ୍କା ଗଲା?
ହଁ, 20 ଟଙ୍କା ହେଇଥିବ ନା, ତୁ ଭୁଲ ଶୁଣିଦେଇଥିବୁ 30 ଟଙ୍କା।
କୋଉଠି ବସିବୁ? କଣ ଏତେ ପଇସା କହୁଛୁ ବା, 300 ଟଙ୍କା? ଏ ଚାଲେ।
ସିଂହଦ୍ୱାର।
ଏଇପଟେ ଯା ବାରି।
ଏପଟେ ଆହୁରି ଭିଡ଼ ହେଇଯାଇଥିବ ଆଗପଟେ।
ମେନ୍ ଗେଟ୍ଟା ନା, ଲୋକ ତ ସବୁ ଆସିକି ସେଇଠି
ଏଟା କାହାର? ଇଏ କଣ ଅଧା ବାହାରିବେ, ପୁଣି ଅଧା ପଶିବେ?
ବାହାରିବେନି ଲୋକ, ଅଧା ଛାଡ଼ି ଅଧା ଅଧା ଛାଡ଼ି। ଯେତେବେଳେ ସକାଳୁ ଫାଷ୍ଟ ଟାଇମ୍ ସକାଳୁ।
ସୋ ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଚାଲ।
ଦିନ
ଆମେ ତ ଯିବୁନି, ଏଇଠି ବସିଛୁ, ତମେ ଯାଅ।
ଆପଣ ଏଇଠି ବସିଲେ ବି ଚପଲ ଗେଟ୍ ବାହାରେ ନେଇକି ରଖ। ଚପଲ ଆଉ କିଛି ରହିବ।
କୋଉଠି ଚପଲ ଦେଖିବା ସାର୍?
ଭିତରେ ରହିପାରିବ କିନ୍ତୁ ଚପଲ ବାହାରେ।
କେତେ ଲାଇନ୍ ହେଇଗଲାଣି। ଚପଲ ଷ୍ଟାଣ୍ଡରେ ଏଇ ଆଗରେ।
ଗାଡ଼ିରେ ଆସିଲେ ଆରାମସେ ଗାଡ଼ିରେ ଚପଲ ରଖିଦେଇଥିଲେ ହେଇଥାନ୍ତା। ଗାଡ଼ିରେ ଆସିଥିଲେ ଗାଡ଼ିରେ ଚପଲ ରଖିଦେଇଥିଲେ ହେଇଥାନ୍ତା। ସେ ଆସିଥିଲେ ସିଂହଦ୍ୱାର ଗୋଟେ ଛାଡ଼ିଥାନ୍ତେ କି ନହେଲେ
ସେଇ ସିଂହଦ୍ୱାର ପଟେ ଯାଇଥିଲେ ଭଲ ହେଇଥାନ୍ତା।
ସେଇଟା ଟିକେ ଫଟୋ ଉଠେଇବ ନା, ଏଠି କେଜେ ଲାଇନ୍।
ଏଟା ବା ପଛପଟ ରାସ୍ତାଟା, ଏବେ ଠାକୁର ଆଗପଟେ ଅଛନ୍ତି। ଚାଲିକି ଗଲା ବେଳକୁ ଏପଟେ ବି ଲାଇନ୍ ଅଧିକ, ସେପଟେ ବି ଲାଇନ୍ ଅଧିକ ହେଇଯାଇଥିବ।
ମେନ୍ ଚପଲ ରଖିବାକୁ ଟାଇମ୍ ଦରକାର ନା।
ଚପଲ ଷ୍ଟାଣ୍ଡ କୋଉଠି? ଏଇ।
ଏ ବଢିଆ, ମାନେ ଯୋଉ ବଢିଆ ଲାଗୁଛି ଫଟୋ ଉଠେଇକି, ବଢିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ସବୁ।
କିଏ କହିଲା ପାଣି ରହିବନି, ପଳେଇବ।
ନା, ମୋବାଇଲ ଆମେ ଯିବୁନୁ, ଆମେ ରଖୁଛୁ।
ଆଣେ, ଏଇଟା ଆଣେ ତାଙ୍କର।
ଟୋକନଟା।
ମୋବାଇଲ ତ ଅଛି, ଆଉ ମୋବାଇଲ ଆମ ପାଖରେ ରହିବନି।
ଆଉ ତାହେଲେ ଆଉ ଫୋନ ନେବିନି, ଫୋନ ଏଠି ଥୋଇ ଦେଇକି ଯିବି।
ଫୋନ କଣ ଆଉ ନବୁ ନା କଣ? ଫୋନଟା ଦେଇ ଦେଇକି ଚାଲ, ଆସେ।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। କାହିଁକି ପୁରା ଓଦା ହେଇଯାଇଛୁ ଆଉ ଭିଡ଼ିଓ କଲା ବେଳକୁ ସେତେବେଳେ। ବିଜୁଳି। ତ ଆମେ ଆସିକି ପହଞ୍ଚିଗଲୁ। ବହୁତ ମାନେ ବହୁତ ଏତେ ଭିଡ଼, ଏତେ ଜାମ୍, ମାନେ ଏତେ ସକାଳୁ ଏତେ ଜାମ୍, ଓଫ ଭଗବାନ! ଆମେ ପୁରା ଓଦା ବି ହିଁ ହେଇଗଲୁ। ବର୍ଷା ବି ପକଉଛି ଆଉ ଛୁଆ ବି ସବୁ ବିଚ୍କୁ ପଳେଇଲେଣି। ଝିଅ ଶୋଇଛି, ଭାଇ ବି ଶୋଇଛନ୍ତି, ଝିଅ ଶୋଇଛି। ସବୁ ଓଦା ମୋଦା ହେଇଛି। ଛୁଆ ବି ଏଇଠି ବିଚ୍ରେ ଏଇଠି। ଛୁଆ ସବୁ ବିଚ୍ରେ। ତ ଇଏ ବି ପୁରା ବ୍ରସ୍ କରୁଛନ୍ତି। ତ ଏମିତି ହେଇକି ଆମେ ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିରରୁ ଆସି ଯାଇକି ଭୋକ ତ ଜୋର ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି। ଦେଖନ୍ତୁ, ଆମ ରୁମ୍ ଏଇଟା, ସମୁଦ୍ରଟା ବହୁତ ବଢ଼ିଆ ହେଲା। ଆଉ ମୋ ବ୍ୟାକ୍ ସାଇଡ଼୍ ଆପଣ ଦେଖିବେ, ସମୁଦ୍ର କାଚରେ ବି ଦେଖାଯାଉଛି, ରିଫ୍ଲେକ୍ଟ ହେଉଛି। ବହୁତ ବଢ଼ିଆ ମଜା କଲୁ। ଚାଲ ଦେଖିବେ, ସମସ୍ତଙ୍କୁ ଭଲ ଲାଗିଲା। ଇଏ ଜାଣିକି ମନ୍ଦିରଟି ଯାଇଥିଲେ, ସୀତା ଚୈତନ୍ୟ ମାରିକି ଯାଇଛନ୍ତି।
ସେ ଗୋଟେ କୋଉଠି ପାଇଯାଇଛି କେଜାଣି, ମୁଁ ପାଇନି କୋଉଠି କିଛି।
ତୁ ଖାଲି ଘୁଷୁରୁଥାଏ ଖାଲି।
ଇଏ କଣ ଉଠିନାହାନ୍ତି ଭାଇ?
ନାନି।
ଏଠି କିଏ?
ତୁ କଣ କିଲୋ ପତ ପତ ତୁ।
ସେଠି
ବାପୁ।
ସେଇଠି ବା ଛୁଆ ଗାଧଉଛନ୍ତି।
ହୁଁ, ଦେଖିଛି। ଇଏ ଯାଇନି ତମେ ଗଲନି ବିଚ୍କୁ? ଚାଲ। ଆମେ ଅଛୁ ହୋଟେଲରେ, କିନ୍ତୁ ଆର ଆକ୍ଚୁଆଲି ରେଷ୍ଟୁରାଣ୍ଟର ସୁବିଧା ନାହିଁ। ଏଇଟା ନୂଆ ହୋଟେଲଟା ଯେହେତୁ ରେଷ୍ଟୁରାଣ୍ଟର ସୁବିଧା ଆମର ନାହିଁ, ସେଟା ଚାଲିଛି। କିନ୍ତୁ ଆମର ଘରୋଇ ସୁବିଧାଟି ଅଛି। ଆମର ଇଏ ବଡ଼ ଭଉଣୀ ଆମର ବସି ଚା କରୁଛନ୍ତି ବସିକି। ଗ୍ୟାସ୍ ଘରକୁ ନେଇକି ଆସିଥିଲେ।
ଚା ହଉଛି ପୁଣି ଦେଖନ୍ତୁ କୋଉ ଷ୍ଟୋଭରେ ହଉଛି।
ଷ୍ଟୋଭ ତ ଶ୍ୱଶୁର ରହିଥିବ ନା ଷ୍ଟୋଭ।
ମୁଣ୍ଡ ଓଦା ହେଇସାରିଲାଣି।
ଏଇ ତାକୁ କହିବୁ ଇଏ ଆଣିବ ଆମର ହେଲା, ସବୁ ନେଇକି ଗ୍ୟାସ୍ ଚୁଲା ସବୁ ନେଇକି ଆସିବ।
ଦେଖ, ଇଏ ଆମ ହାତୀକି
କିଏ କହୁଛି? ଇଏ କଣ ସିଏ ଆସିଥିଲେ?
ଓଦା ପୁରା।
କଣ କରୁଛନ୍ତି? ପାଣି କରି କଣ କଲେଣି ଲୋ ମା? ଚପଲ ନିଜେ ଅସନା ହେଇଛି, ସେ ପିନ୍ଧିବନି, ବାଲି ମିଳିଲେ ମା ଧୂଳି। ଏଇଟା ଟିକେ ଧୋଇଦବ ତା ଚପଲ। ଏ ଖୋଲେ। ସୋ ଫାଇନାଲି ଆମେ ଚେକ୍ ଆଉଟ୍ କରିଦେଲୁ। ଚେକ୍ ଆଉଟ୍ କରିକି ଏବେ ହେଇଗଲାଣି 10ଟା ବାଜିଲାଣି। ସମୁଦ୍ରକୁ ବିଚ୍ ପାଖରେ ହିଁ ଅଛୁ ପୁରା।
ଆମେ ଥିଲୁ ଦ ଇଷ୍ଟର୍ନ ଧାମ। ଆମ ପଛପଟେ ଆମ ହୋଟେଲ ଅଛି ସେଇଠି। ଏବେ ଛୁଆ ସବୁ ଦହିବରା ଖାଉଛନ୍ତି ଏଠି। ଏବେ ଖାଇକି ବାହାରିବୁ ଯିବା ପାଇଁ। ଆଉ କେତେ ବଡ ବଡ ଜୁଆର, ପରଦିନ ପୂର୍ଣ୍ଣମୀ ବୋଲି କେତେ ବଡ ବଡ ଜୁଆର ଆସୁଛି।
ତୁ ଖାଇଯାଉନ ଏଠି ଦହିବରା ଆଳୁଦମ ଖାଇବ?
ଭଲ ଲାଗୁଛି ବା, କଣ କହୁଛନ୍ତି?